କ୍ଲିୟର।
ନା, ଏଟା ଫୁଲ।
ସେଟା ତମେ ସରିଗଲା, କ୍ଲିୟର।
କିଛି ନା, ଆହୁରି 10ଟା ଅଛି।
ତାକୁ ଆପଣ କହୁଛନ୍ତି କି ଏଟା ଆପଣଙ୍କ ଜନ୍ମ ପୂର୍ବରୁ ଘରଟା? ନିହାତି ଆପଣଙ୍କ ବାପାଙ୍କ ଆଗରୁ ସେ ଘରଟା ହେଇଥିବ। ତ ଆନ୍ଦାଜରେ କେତେ ବର୍ଷ ସେ ଘରଟା ହବ?
75 ତ ଅବଶ୍ୟଇ ଅବଶ୍ୟ ହେଇଥିବ।
ଇଲେକ୍ଟ୍ରିକ ସୁଇଚ୍ ମାରିବେ, ମୋଟର ଘୁରିଲେ ଚାଲିଲା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗରେ। ତ ଗାଇସ୍, ଦେଖିପାରୁଥିବେ ଏବେ ବାହାରିକି ମୁଁ ଯାଉଛି ଏବେ ମାମୁଁ ଘରକୁ। ତ ଥଣ୍ଡା ଥଣ୍ଡା ଟିକେ ଲାଗୁଥିଲା ହେଲା, ସେଥିପାଇଁ ହୁଡ଼ିଟା ଲଗେଇ ଦେଇଛି। ଗାଁରେ ବହୁତ ଥଣ୍ଡା ହେଲା। 2 ଦିନ ହେଲା ମୁଁ ବିଲକୁଲ ଗାଧେଇ ନାହିଁ। ବିଶ୍ୱାସ ହବନି, କିନ୍ତୁ 2 ଦିନ ହେଲା ମୁଁ ବିଲକୁଲ ଗାଧେଇ ନାହିଁ। ତ ମୁଁ ଏବେ ଯାଉଛି ବାହାରିକି। ଆମର ସେଇ ପୁରୁଣା ବାଇକ୍, ଯାହା ନାଁ ହେଉଛି କାୱାସାକି Ninja Z2, sorry, Ninja S2R। ତ ଏବେ ବାହାରେ ପଡ଼ିଛି, ଯିବା। ମଇନା ତ ଆସୁନାହାନ୍ତି। ହେ ମଇନା, କୁଆଡ଼େ ଗଲୁ? କୋଉଠି ଯିବା? ଆଉ ଗାଇସ୍, ହୁଡ଼ିଟା କେମିତି ଲାଗୁଛି କହିବେ ହେଲା। ଏଇଟା ମିନ୍ତ୍ରାରୁ ଅର୍ଡର କରିଥିଲି। ଓକେ, ତ ଗାଇସ୍ ଯିବା। ମଇନା ବି ରେଡି ହେଇଯାଉଛନ୍ତି। ଧର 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 ଧର। ଆମ ଗାଡ଼ି ଏବେ ଜଣା ନାହିଁ ହେଲା, ବହୁତ ଦିନ ଷ୍ଟାର୍ଟ ହେଇନି।
ବୁଲେଟ ଗାଡ଼ି ଏବେ ଷ୍ଟାର୍ଟ ହବ।
1, 2, 3. Ninja S2R। ଢିଲା ଢିଲା କରିଦେଇଛ ପୁରା।
ଠିକ ଅଛି। ଭଲ।
ବହୁତ ଢିଲା ହେଇଛି।
ଭଲ ଲାଗୁଛି।
ଭଲ। ତ ଗାଇସ୍, ଆଉ କିଛି ସମୟ ପରେ ପହଞ୍ଚିଯିବା ହେଲା। ଆଉ ଆଖପାଖ ଦେଖିବା ତ ଖାଲି ଧାନ ଚାଷ ହେଇଛି। ଏବେ ଓଡ଼ିଶାରେ ଅଛେ, ଏବେ ପଶିଆ ୱେଷ୍ଟ ବେଙ୍ଗଲକୁ। ଏଇ ବର୍ଡର ଆମର ଆସିଲା।
ଏଇଟା ଓଡ଼ିଶା ତ?
ହଁ, ଆମ ଓଡ଼ିଶାରେ। ଏଇ ଦେଖ, ଏବେ ଗାଇସ୍ ପଶିଗଲେ ଆମ ୱେଷ୍ଟ ବେଙ୍ଗଲକୁ। ଏବେ ୱେଷ୍ଟ ବେଙ୍ଗଲ ଆମେ ପଶିଗଲେ, ଆଉ କିଛି ସମୟରେ ପହଞ୍ଚିଯିବା ହେଲା।
ଏଇ କାଠ ଛିଡ଼ା ହୁଏ।
ଆଉ ମଇନା ତ କ୍ୟାମେରା ଧରି ପାରୁନାହାନ୍ତି।
ମୁଁ ଧରତେ ଜାଣେନି।
ଅସୁବିଧା ବି ହଉଛି। ଆଗକୁ କର, ଆଗକୁ କର। ତ ଭାଇ, ସେଇଟା ହଉଛି ୱେଷ୍ଟ ବେଙ୍ଗଲ ରାସ୍ତାଟା। ଏବେ ଯୋଉ ବର୍ଡର ଭିତରୁ ପଶିଲେ, ଏଠି କେହି ରୋକ ଟୋକ ନାହିଁ, ଡାଇରେକ୍ଟ ବସ ହେଲା, କିଛି କେହି କହିବେ ନାହିଁ। ବାସ୍, ଗାଡ଼ିର ତେଲ ସରିଛି ହେଲା। ତ ଗାଡ଼ିର ବିଲକୁଲ ତେଲ ନାହିଁ। ତାକୁ ଉଲ୍ଟେଇକି ଯେତିକି ଏ ସାଇଡ଼୍ରେ ଥିଲା ସେଇରୁ ତାକୁ ନେଇକି ଆସିଛେ ବହୁତ କଷ୍ଟରେ ହେଲା। ସେଠି ତ ଛିଡ଼ା ହେଇଛନ୍ତି, ଏଠି ତେଲ ନେବା ପାଇଁ ଆସିছে, କିନ୍ତୁ ଦୋକାନରେ ଏଠି କେହି ନାହାନ୍ତି ହେଲା। ଆଉ କିଛି ବାଟ ଯଦି ପାଖରେ କିଛି ନଥାନ୍ତା ନା, ଗଡ଼େଇ ଗଡ଼େଇ ଯିବା ପାଇଁ ପଡ଼ିଥାନ୍ତା। ଆଉ ତ ଯାହା ବି ଏଠି ଥିଲା ହେଲା, ଆଉ ନହେଲେ ସେ ଆଗକୁ ଅଛି, ଆଗକୁ ସେଥିପାଇଁ ପହଞ୍ଚି ବି ଥାନ୍ତାନି। ତ ଯାହା ବି ମିଳିଗଲା, ଏଠି ପକେଇ ଦେଇ ପଳେଇବା। ଭାଇ, ମୁଁ ବିଲକୁଲ ଭାବିନଥିଲି ତେଲ ସରିଯିବ ହେଲା। ଦିଦି, ଗୋଟେ 500 ତେଲ ଦେଇଦିଅ ଆଜ୍ଞା। ଗଡ଼େଇ ଗଡ଼େଇ ଯାଇଥାନ୍ତି ଆଉ ନା କିଛି ତମେ ପେଲିଥାନ୍ତ, ମୁଁ ଯାଇଥାନ୍ତି। ନା, ତମେ ପେଲିଥାନ୍ତ, ମୁଁ ଯାଇଥାନ୍ତି।
ଯାଇଥାନ୍ତି।
ପକେଇ ଦିଅ, ପକେଇ ଦିଅ। ଯାଇଥାନ୍ତି ମାନେ ତମେ ଯେରକମ ପକଉଛ, ତେଲ ସବୁ ବାହାରିକି ପଳେଇଯିବ ତଳକୁ। ହଁ।
ସେଇ ଇଏରେ ମୁଁ ପକଉଛି।
ସେଇ ଇଏରେ ତମେ ଯେରକମ ପକଉଛ, କିଛି ତଳକୁ ବାହାରିକି ପଳେଇବ।
ସୁନ୍ଦର ଟିକେ ଲାଗେ।
ସୁନ୍ଦର ଲାଗେ ତ, ତେଲ ପକେଇ ଦେଇକି ଭଲ ଲାଗେ ତ। ହେଇଛି ତ।
ନା ବେ।
ହଁ, ହେଇଛି, ଦେଖିବାର ରାସ୍ତା କାହିଁ ନାହିଁ। ଏଇଠି ଭାଇ, ସତ କହିମି, ଏଇ ଯେ ରାସ୍ତାଟା ଦେଖୁଛ ତଳକୁ ଦେଖ ଭାଇ, ଏଇ ରାସ୍ତାରେ ମୁଁ ଆସିନି ଭାଇ ବର୍ଷା ଟାଇମରେ ହେଲା। ଏ ଭାଇ, ବିଲକୁଲ ଚାଲିବା ତା ଉପରେ ତ ଯାଇପାରିବନି, ବାଇକ୍ କ'ଣ ହେଇଯିବ, ନିଜେ ଯାଇପାରିବନି, ଏତେ ଖରାପ ରାସ୍ତା। ଆଉ ଦେଖ ତ, ଲୋକମାନଙ୍କ ଚାଷ ପୁରା ଚାରିଆଡ଼େ ଚାଷ ଖାଲି ହେଇଛି ହେଲା, ଆଉ କିଛି ନାହିଁ। ଏଇ ରାସ୍ତା ଖତରନାକ ପୁରା। ଏଇ ଭାଇ, ତ ଏଇଟା ଆଗରେ ମୋ ମାମୁଁ ଘର ଏଇଟା। ଭାଇ, ରାସ୍ତା ଦେଖୁଛ ନା, ବୁଲେ ପଡ଼।
ନେଇ ପାରିଲିନି, ମତେ ଏଇଠୁ ପକେଇଦେଲେ ଖୋଳୁଆ।
ଓକେ ଗାଇସ୍, ମୁଁ ତ ମାମୁଁ ଘରେ ପହଞ୍ଚି ଯାଇଥିଲି। ବଡ଼ିଆ ମାମୁଁ ପୁଅଟା ଯାଉଛି ଧାନ କୁଟିବା ପାଇଁ ହେଲା। ଦେଖ ତ କେତେ ଧାନ ଦେଖିପାରୁଥିବେ, ୟାକୁ ସବୁ କୁଟା ହବ ଆଜି। ବାଜିନା। ଖେଚିଟା ବିକାଳ ହେଇଗଲା, ଯାଇଛନ୍ତି ଦୀଘା।
ବାବୁ, তুমি সাইকেল চাপিয়া না।
ତ ଆମେ ତ ପହଞ୍ଚିଯାଇଛି, ଦେଖିପାରୁଥିବେ ଧାନ ଏଇଠି କୁଟିଆ। ଥାଉ, ସେଇଠି ଥାଉ, ଆଉ ବେଶୀ ଇଏ କରନି। ତ ଗାଇସ୍, ଆମେ ତ ଆସିଥିଲୁ ଧାନ କୁଟିବା ପାଇଁ, ବଟ୍ ଯେ ଧାନ କୁଟନ୍ତି ସେ ନାହାନ୍ତି ହେଲା। ତ ମୋ ମା ଭାଇ ଯାଇଛି ତାଙ୍କୁ ଡାକିବା ପାଇଁକି। ଆଉ ଟାଇମ୍ ବି ଦେଖିବା ବେଳକୁ 11:30, ମାନେ 11:50 ଆଡ଼େ ହେଇଗଲାଣି। ଦେଖିବା କେତେବେଳେ ନେଇକି ଯିବା କୁଟିକି। ଏତେ ସାରା ଧାନ ନେଇ ଆସୁଛୁ, କେତେବେଳେ କୁଟିକି ଯିବା ତା କିଛି ଗ୍ୟାରେଣ୍ଟି ନାହିଁ ହେଲା। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କେତେ ପୁରୁଣା ଘର ଦେଖିଥିବେ, ତ ଏଇ ଘରଟା ଦେଖିପାରୁଥିବେ, ବିଲକୁଲ ତ ଜଣା ପଡ଼ୁନି କେତେ ବର୍ଷ ପୁରୁଣା, କିଛି ନାହିଁ, ସେମିତି ଛିଡ଼ା ହେଇଛି ମାଟି ଘରଟା ହେଲା। ତ ଏଠି ମୋ ଜଣେ ମଉସା ଛିଡ଼ା ହେଇଛନ୍ତି, ସିଏ କହିବେ ତାଙ୍କ ଜନ୍ମ ଆଗରୁ ସେ ଘରଟା ହେଲା। ତ ମଉସା, ଆପଣଙ୍କ ଜନ୍ମ ଆଗରୁ ସେ ଘରଟା ନା?
ହଁ।
ଆପଣଙ୍କ ଏଜ୍ଟା କେତେ ହେବ?
ମୋର ଏଜ୍ ଏଟା 65 ହେଇଥିବ।
65, 60, ମାନେ ଅଲମୋଷ୍ଟ 70 ହେଇଯିବ କିଛି ମାନେ 5 ବର୍ଷ ପରେ। ତାକୁ ଆପଣ କହୁଛନ୍ତି କି ଏଟା ଆପଣଙ୍କ ଜନ୍ମ ପୂର୍ବରୁ ଘରଟା?
ହଁ, ଜନ୍ମ ଆଗରୁ।
ତାହେଲେ ନିହାତି ଆପଣଙ୍କ ବାପାଙ୍କ ଆଗରୁ ସେ ଘରଟା ହେଇଥିବ। ତ ଅନ୍ଦାଜରେ କେତେ ବର୍ଷ ସେ ଘରଟା ହବ?
ମିନିମମ୍ 75 ତ ଅବଶ୍ୟ ଅବଶ୍ୟ ହେଇଥିବ। ମୋ ମାନେ ତାର ଆଗରୁ ତ ନିଶ୍ଚୟ। ସେ ମୋର ଜାଣା କତରୁ ସେଇଟା ମୁଁ ଜାଣିନି, ଧର ମୋ 65 ବଛର ମୋର ଯେତେ ବୟସ, ତାହେଲେ ମୋର ଜନ୍ମର ଆଗରୁ ଘରଟା ହୁଆ ମାନେ ନିଶ୍ଚୟ ତ 8, 10 ବା 12 ବର୍ଷ, 15 ବର୍ଷ ଆଗରୁ ହେଇଛି।
ମାନେ ଏମିତି 100 ବର୍ଷ ଆଡ଼େ ହବ ବୋଧେ।
ଆମର ମୋର ନିଜର ଘର ତ ମାଟି ଘର ଅଛି। ସେଟା ହେଇଥିଲା 1965 ସାଲ। ଆଉ ମୋର ଯେ ନିଜର ଯେ ଘରଟା 1965 ସାଲର ମୋର ଲେଖା ଅଛି, ମାନେ ସେ ବାବା ମାନେ ସେତେବେଳେ ସବୁ ଦିଏ।
ସେଥିରେ ଲେଖା ହେଇଛି ଆଉ। ହଁ, ଆଗରୁ ପୁରୁଣା ମାନେ ଯେତେବେଳେ ଲୋକମାନେ ସ୍ଥାପିତ କେତେ କେବେ ହେଇଥିଲା, କଣ ହେଇଥିଲା, ସେଟା ସବୁ ଲେଖିକି ରଖା ହଉଛି।
1965 ସାଲ। ହଁ, ହଁ। ହଁ, ନା, ମାନେ ସେଇ ଗୋଟେ କୋଡ଼ି କାଠର କି ଲେଖା ଅଛି ଯେ ଘରଟା তৈরি 1900 ସାଲ 1900 ଇଏ 65 ସାଲ।
ହଁ, ଏଇ ଘରଟା ବି ସେମିତି କିଛି ଜଣା ପଡୁନି କି ବହୁତ ପୁରୁଣା ହେଇଥିବ, ଯେମିତି ଏଇ କିଛି ବର୍ଷ ଆଗରୁ ହେଇଛି, 15 ବର୍ଷ, 20 ବର୍ଷ, କିନ୍ତୁ ହଁ, ସେମିତି ରଖା ହେଇଛି ଦେଖ ଆଉ କିନ୍ତୁ
ସେ ଯାବତୀୟ ଠିକ ମতো ରଖା ହେଇଛି। যেরকম পাকা ঘর ଛୁଆ, ପାକା ଘର ଯେମିତି 100 বছর পরে কি 80 কত 100 বছর পরে ଯେମିତି ତାକୁ আবার ପ୍ଲାଷ୍ଟରଟା ଭାଙ୍ଗିକି ରେଡି করতে হয়, রেডি করতে হয়, সেরকম মাটি ঘর প্রত্যেক 50 বছর মিনিমাম 30 কত 40 50 বছর ভিতর যাবটা খুললে কি আবার তাକୁ ସେଟିଂ যাব କରିଦିଏ, একদম ଚକଚକିଆ ରହିବ।
ତାର ଆବଡେ ହଁ, ସେମିତି କଥା। ଏମିତି କିଛି ଘରଟା ଆକ୍ଚୁଆଲି ମିନିମମ୍ ଏମିତି ମଉସାଙ୍କର ଜନ୍ମ ବି ହେଇଥିଲାନି।
ମୁଇଁ ଖୋଲି ଆସେ ଆମ
ମାନେ ଭାବନ୍ତୁ, ମଉସାଙ୍କର ଜନ୍ମ ବି ହେଇଥିଲାନି। ମଉସାଙ୍କର ବୟସ ହେଉଛି 65 ବର୍ଷ। ତ 65 ବର୍ଷ ବୟସ ମାନେ ତାଙ୍କ ଜନ୍ମ ବି ହେଇଥିଲାନି। ନିହାତି ତାଙ୍କ ବାପା ଏକା ସେ ଘରଟା ନିହାତି ବନେଇଥିବେ ନା। ତ ଘରଟା ଏମିତି କିଛି ଦେଖିପାରୁଥିବେ, ମିନିମମ୍ଟା 100 ବର୍ଷ ପୂର୍ବର ଘର। ମାନେ ଏମିତି ଘର ଆଉ ଏବେ ଦେଖିବା ପାଇଁ ମିଳୁନାହିଁ ହେଲା। ସମସ୍ତେ ତ ପକ୍କା ଘର କରିଦେଉଛନ୍ତି, ତ ଦେଖିବା ପାଇଁ ମିଳୁନାହିଁ। ବଟ୍ ଦେଖିକି ବହୁତ ଖୁସି ଲାଗିଲା ହେଲା। ଆମ ଗାଁ ସାଇଡ଼୍ ଏବେ ଯେଉଁ ଯେ ମାଟି ଘର ହେଉଛି, ଏବେ ନର୍ମାଲି କ'ଣ କରନ୍ତି ନା ବତା ଦେଇକି ସେଥିରେ ମାଟି ଲେପି ଦିଅନ୍ତି। ବଟ୍ ଇଏ ଘରେ ଯେମିତି ଦେଖିଲେ, ଇଏ ଘରଟା କ'ଣ କରାହେଇଛି ନା, ଯେମିତି ଲୋକେ ଇଟା ଗାନ୍ଥନ୍ତି ନା, ସେମିତି କାଦୁଅକୁ ଘାଣ୍ଟି, ମାନେ କାଦୁଅକୁ ମାଟିକୁ ଆଣିକି ହାଲକା ମାନେ ଗାନ୍ଥି ଦିଆହବ। ସେଇଟା ଶୁଖିଲା ପରେ ତାପରେ ଯାଇକି ତା ଉପରେ ପୁଣି ଗାନ୍ଥା ହବ ହେଲା। ତ ଏମିତି କିଛି ଆଉ ଭିତରେ ତା ଭିତରେ କିଛି ସପୋର୍ଟ ପାଇଁ କିଛି ନାହିଁ, କେବଳ ସେ ମାଟିରେ ଛିଡ଼ା ହେଇଛି। ଭାଇ, ଭାବନ୍ତୁ କେତେ ପୁରୁଣା ଘର। ତ ମଉସାଙ୍କର ବୟସ ତ ଜାଣିପାରୁଥିବେ, ମଉସା କହିଲେ 65 ବର୍ଷ। ତାଙ୍କ ଏଜ୍ ବି ଦେଖିପାରୁଥିବେ କେତେ, ଦେଖିକି ତ ଜାଣିପାରୁଥିବେ କେତେ, ନିହାତି ବହୁତ ଅଧିକା ବୟସ ହେଇଥିବ, 65 ବର୍ଷ ମଉସା କହୁଛନ୍ତି। ତ ଘରଟା ବି ବହୁତ ଏଜ୍ ବି ହେଇଗଲାଣି, 100 ବର୍ଷ, କିନ୍ତୁ ଲାଗୁନାହିଁ କି 100 ବର୍ଷ ପୂର୍ବରୁ ଘରଟା ହେଇଥିବ, ସେମିତି ଛିଡ଼ା ହେଇଛି ନୂଆ ଟାଇପ୍ର ହେଲା। ତ ଯାଉ, ଧାନ କୁଟିବା ପାଇଁ ଆସିଥିଲେ, ସେ ଭାଇ ବି ପଳେଇ ଆସନ୍ତି, ଧାନ କୁଟିକି ନେଇକି ପଳେଇଯିବା ହେଲା। ମେସିନ୍ ଗାଡ଼ି ବହୁତ ପୁରୁଣା, ଏବେ ତ ମଟର ସବୁ ହେଇଗଲାଣି।
ଇଏ ମେସିନ୍ ପୁରୁଣା, ସେଟା ଆହୁରି ପୁରୁଣା।
ହଁ, ସେ ତ ଆଉ ସବୁ ଏବେ ଇଲେକ୍ଟ୍ରିକ୍ ସବୁ ସିଷ୍ଟମ୍ ହେଇଗଲାଣି, ମଟର ଯାଇକି କୁଟି ପକାଉଛନ୍ତି।
এখন ବାବା ସବୁ ଇଲେକ୍ଟ୍ରିକ ସିଷ୍ଟମ ବାବା।
ଆଉ ଇଏ ମେସିନ୍ଟା କିଏ ରଖୁ ବି ନାହାନ୍ତି, ଡାଇରେକ୍ଟ ନାଇନ୍ ମାର। ଆଉ ଦେଖିପାରୁଥିବେ ଗାଇସ୍, କେତେ ପୁରୁଣା ପୁରୁଣା ସବୁ ମେସିନ୍ ଦେଖିପାରୁଥିବେ। ଆଉ ହାତରେ ଘୁରେଇ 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 ଷ୍ଟାର୍ଟ ଦେବା ପାଇଁ ପଡୁଛି, ନାଇଁ ନହେଲେ ତ ଏବେ ଇଲେକ୍ଟ୍ରିକ୍ ସୁଇଚ୍ ମାରିବେ, ମଟର ଘୁରିଲେ ଚାଲିଲା।
ସେଇ ଧାନଟା, ଏଇ ଧାନଟା ହଉଛି, ଏଇଟା ହଉଛି ଭୁଜା ପାଇଁକି ହେଲା, ଏଇଟା ହଉଛି ଭୁଜା ପାଇଁକି, ଆଉ ସେଇଟା ହଉଛି ଭାତ ପାଇଁକି। ସବୁ ଅଲଗା ଅଲଗା ହେଲା, ଇଆର ସବୁ ଅଲଗା ଅଲଗା ପ୍ରୋସେସ୍ ଅଛି। ତ ଗାଇସ୍, ଅଲମୋଷ୍ଟ ଗୋଟେ ଘଣ୍ଟା ହେଲା କୁଟା ହେଲା, ତ ସରିଗଲା ଫାଇଲାନି। ତ ଏବେ ଯିବା। ତ 1 ବାଜିଗଲାଣି ହେଲା, 11:30ର ଷ୍ଟାର୍ଟ ହେଇଥିଲା, 1 ବାଜିଲାନି, ତ ଏବେ ପଳେଇବା ଆଜ୍ଞା। ଓକେ, ତ ଧାନ କୁଟା ତ ସରିଗଲା, ଏବେ ଯାଉଛୁ ଘର ପାଖକୁ ହେଲା। ତ ଘର ପାଖକୁ ଯିବା, ଆଉ ଟାଇମ୍ ବି ବହୁତ ହେଲାଣି, ଭୋକ ବି ବହୁତ ଲାଗିଲାଣି। ଆସନ୍ତୁ ଆସନ୍ତୁ, ରିକ୍ସା ନେଇକି ଆସନ୍ତୁ, ଏଇ ରାସ୍ତାରେ, ଏଇ ରାସ୍ତାରେ, ଭଲସେ ଭଲସେ। ତ ଟାଣୁଛନ୍ତି ଆମର ରିକ୍ସା ଭାଇ, ଏମିତି ରିକ୍ସା ଟାଣନ୍ତି। ଖରାରେ କିଛି ଖରାରେ ବି ଆହୁରି କ୍ଲିୟର। କିସ ଘୁରି ଚାଲିଲା ଏଇ ରାସ୍ତା ତ ଖତରନାକ ରାସ୍ତା। ଆଁ ଏରା ଆଣିବା ବହୁତ କଷ୍ଟକର। ହ୍ୟାଣ୍ଡେଲଟା ଧର, ଏଠି ଧର, ଏଠି। ଟିକେ ଆଣିପାରିଲେନି, ଟାଉଟରି ବେଶୀ ମାରୁଥିଲା। ହୁଁ, ହେଇଛ ମେଇଟାକୁ ଚାପିଥାନ୍ତା। ତ ସେଠି ଆଖୁ ଖିଆ ଚାଲିଛି, ଆଖୁ ଖାଇବା ଏବେ।
ନବନି।
କେନେ ମୁଁ ଖାଇମି ଗୋଟେ।
ନା।
ଦିଅ ପାଗଳ ନା।
ଏଇଟା ନିଅ, ଏଇଟା ଆମେ ଖାଉଥିଲେ।
ମୁଁ କି କରିବି?
କଷ୍ଟ କରି ଦେଖ, ହାତର ଗୀତା ହେଇଛି।
ଏ ହବ ତୁମକାର ହବ ସେର।
ଘିନି ଆଇଛି ଏତେ କଷ୍ଟ।
ଭଲ ହେଇଛି।
ଖାଇ ଦଉଛ ଏଇଠୁ।
ଆଉ ଗାଇସ୍, ଦେଖିବାର ତ ପିମ୍ପା କେତେ ହେଇଛି ଅମୃତଭଣ୍ଡା। ଇଏ ଦିଶୁ ନାହିଁ, ଦିଶୁ ନାହିଁ। ହଁ, ଏବେ ଦିଶିଲା। ଦେଖିବାର ତ କେତେ ପିମ୍ପା ହେଇଛି ଏଠି, ଅମୃତଭଣ୍ଡା ଯାହାକୁ କହନ୍ତି, ମୁଁ ତ ମୋର ପିମ୍ପା କୁହେ। ତ ଭାଇ, ଧାନ କୁଟିକି ଆସିଲେ ଡାଇରେକ୍ଟ ଚିକେନ ମିଳିଲା ହେଲା। ଦେଖ, ଚିକେନ ଚାଲିଛି ଖିଆ, କଷା। ଏ ମଇନା ବି ଏଠି ଖାଉଛନ୍ତି।
ଖାଇ ହଉନି।
ସମସ୍ତେ ଏଠି କଷା ଖିଆ ହଉଛି, ଆଖୁ ଖାଇଛୁ।
ଖାଇଛ ନା?
ମାନେ ଆଖୁ ବାଡ଼ିକୁ ଯାଇକି ଆଖୁ ସବୁ ନେଇ ଆସିଛନ୍ତି, ସବୁ ଖରାପ ଆଖୁ ହେଲା, ବିଲକୁଲ ମିଠା ନାହିଁ, ସବୁ ସୁଲ ଟାଇପର ଲାଗୁଛି।
ଆଖୁ ଅବସ୍ଥା।
ଅଧିକ ଚିକେନ ଏବେ ଖିଆ ଚାଲିଛି, ଚିକେନଟା ଖିଆ ହବ।
କି
ଟାଇଟ୍ ଖାଇଦିଅ। ଆଉ ଦେଖିପାରୁଥିବେ ଏଠି ମାନେ ଇଏ ଥିଲା ହେଲା, କରେଇ ଥିଲା ହେଲା, କରେଇଟା ଭାଙ୍ଗି ଦେଇଛି, ମାନେ ଧାନ ରଖିବା ପାଇଁ ଭାଙ୍ଗି ଦିଆଯାଇଛି ପୁରାଟା। ଏତେ ଆଖୁ ସବୁ କାଟିକି ନେଇ ଆସନ୍ତି, କିନ୍ତୁ ଏଇ ଆଖୁ ସବୁ ମୋଟା ମୋଟା ଆଖୁକା ସବୁ ଖରାପ ହେଲା, ବିଲକୁଲ ମିଠା ଲାଗେ। ତ ଇଏ ବି ଖିଆ ହେଇଛି, ଖାଇছে ଏଠି କ'ଣ ଇଏ ବି ଚାଲିଛି ତାର ଚିକେନ ଖିଆ।
ଛୁଆଙ୍କୁ ଇଟୋ କରିଦେମି ପଠା।
ମେଇ ବି ତଳ ମାନେ ଖା, କୁକୁର ବି ଆସିଛି। ଏ କୁକୁରଟାକୁ ଦେଖିକି ଡର ଲାଗୁଛି, ମୁହଁଟା କଳା ପଡ଼ିଯାଇଛି। ଓକେ ଗାଇସ୍, ଭାତ ତ ଖିଆ ସରିଛି, ଏବେ ଘରକୁ ଯିବା, କାହିଁକିନା ଟାଇମ୍ ବି ହେଲାଣି। ଆଉ ଏତେ ସବୁ ଦେଖ ରେଡ଼ି ହେଇଛି, ସବୁ ମାଇ ଦେହୁ ଦେଇଛନ୍ତି ହେଲା। ପୁଇ ଶାଗ, ଏଥିରେ ସବୁ କ'ଣ ଅଛି ମୁଁ ବିଲକୁଲ ଜାଣିନି। ଏଥିରେ ବସ୍ତାର ଗୋଟେ ଇ ଭାଇ, ଏ କିଏ ପିପା ପିପା ତ ଏତେ ସବୁ ଜିନିଷ ଅଛି, ବଟ୍ ନେମିକି ତାକି ବିଲକୁଲ ଜାଣିନି ହେଲା। ଗାଡ଼ି ମାନେ ଭାଙ୍ଗିଯିବ ହେଲା, ମୋ ହାୟା ZX10R ନା କ'ଣ ସେଟା ତୁ ଭାଙ୍ଗିଯିବ ଭାଇ। ଏତେ ଜିନିଷ କେମିତି ବୋହିକି ନେଇକି ଯାହା ବି ଦେଖିବା କ'ଣ କରିବା। ଓକେ, ଯିବା।
ବସ୍ତା କାନି ଆଉ ଏଠି ଦେଖୁନି କେତେ କାଢିଛି।
ଏ ଏତେ କେନେ ଧର।
ହଁ, ଧରୁଛି।
ହେଲା, ଜୟ ଜଗନ୍ନାଥ।
ଭାଇ କାନି ଯେଇଟା ଗୋଟେ ନେଇକି।
ଦେ ଦେ, କାଟ କାଟ। ଏଇ করতে করতে ରାତିର ଗାଧେଇବ, ଗରମ ଜଳ କରିବ କିବ ଏ ମାଥା ଦେଇବ।
ଏ ମୁଁ ଆଜି ନୂଆ ପିନ୍ଧିକି ଆଇଛି, ମୋର ଛିଣ୍ଡିକି ଜରି ଭିତରୁ କାଢିକି ନେଇ ଆସିଛି।
ମତେ ତାକୁ 400 ଟଙ୍କା ମୁଁ ଚାଲେନି ଗୁଳା ହାତ।
କିଛି ବୁଣିଦେନି ଖାଲି।
ହଁ, ଭଣ୍ଡୁ ମଞ୍ଜି ଦେଇଛି, ପୋଖରୀ ମଞ୍ଜି ଦେଇଛି, ଆଉ ଶାଗ ମଞ୍ଜି ଦେଇଛି।
ମନା ନଳେଇ ଏଇଟା। ବାନ୍ଧାଛି, ଦୌଡ଼ି ନେଇକି ପଡୁଛ। ମତେ ଦିଟା ଦିଅଲନି ତ।
ଧଣିଆ କିଣିକି ବି କିଣିତେ ହେଇଯିବ।
ଯା କିଣା।
ମତେ ଆଉ ଦିଅନ୍ତନି।
କିଣା ମଞ୍ଜି ଆମର, ତୁମ ମାମୁଁ ଆଣିଥିଲା ମଞ୍ଜି।
ମଞ୍ଜି କି ହବ, ଧଣିଆ ବୁଣିଦେଲେ ହେଇଯିବ।
ହଁ।
ବିରିଟା ଠିକ କରି ରଖିବ ଯିବାର ଧରିକି ଆଉ ମୁଗ ଦେଇକି।
ଖାଲି ମୋବାଇଲ।
ଏ ବସ, ଏ ବସୁନ କିନ୍ତୁ ବସିବା। ଏ ଲାଗୁଛି।
ନା, କିଛି
ଯାଉ ଯାଉ ଯାଉ, ହେଇଛି।
ଭାଇ, ସେତେ ଜିନିଷ ଦେଇ ଦେଇଛନ୍ତି, ବିଲକୁଲ ବସି ହଉନି ହେଲା। ଦେଖ କେତେ ଜିନିଷ, ପଇସା ପତ୍ର ଜିନିଷ ସବୁ ଅଛି ହେଲା ବୁରାରେ ସବୁ, ମାନେ ବିଲକୁଲ ବସି ପାରୁନାହାନ୍ତି, ମାନେ ଗଳି ପଡୁଛନ୍ତି ସେଠି ହେଲା। ତ ପୁଣି ଖସିକି ସବୁ ଭଲସେ ବାନ୍ଧିଲା ପରେ ଯାଇକି ବସି ହଉଛି ହେଲା, ମାନେ ବିଲକୁଲ ବସି ହଉଥିଲାନି ହେଲା। ମାନେ ଏତେ ଜିନିଷ, ଏଠି ଗୋଟେ ବ୍ୟାଗ୍ ଅଛି, ବସ୍ତା ଅଛି, ଇଏ ଅଛି।
ଏଇଠି ଟିକେ ଅସୁବିଧା ବସ୍ତା।
କେଠି?
ଏଇଠି ବସି।
ଏଠି ବସିବ କେମିତି? ନା, ଏଠି ତ ବସି ପଡ଼ିବ ସିମ୍ପଲି, କିଛି ହବନି। ଏତେ ବ୍ୟାଗ୍।
ତ ଗାଇସ୍, ମାମୁଁ ଦାରୁ ସିଧା ପଳେଇ ଆସିଛି ହେଲା। ମାମୁଁ ଦାରୁ ପଳେଇ ଆସିକି ଏବେ ଘରେ ସବୁ ଜିନିଷ ଫିନିଷ ରଖିଦେଇକି ଏଠି ପଳେଇ ଆସିଛି ଆମେ ଜିମ୍ କରିବା ପାଇଁକି। ଆଉ ଆକ୍ଚୁଆଲି ଟାଇମ୍ ବି ହେଲାନି, ପିଲାମାନେ ସବୁ ଆସିଥିଲେ। ଆଉ ଏମାନେ ତ ଖାଲି ନାଁର ଖାଲି ଆସୁଛନ୍ତି ହେଲା। ଆଉ ସାଙ୍ଗଟା ଫୋନ୍ ଲଗେଇଲା କି କେତେବେଳେ ଆସୁଛୁ, କେତେବେଳେ ଆସୁଛୁ। ତ ଏବେ ତ ପଳେଇ ଆସିଛି, ଏବେ କରିବା। ଆଉ ଦେଖିବା, ଆଜି ନୂଆ ଜିନିଷ ଗୋଟେ ନେଇ ଆସିଛେ, ଦେଖିପାରୁଥିବେ ୱେଟ୍ ପ୍ଲେଟ୍, ସିଏ ବି ସିମେଣ୍ଟରେ ହେଲା। ତ ଏତିକି କିଛି ସିମେଣ୍ଟ ସାମଗ୍ରୀ ଅଛି ହେଲା। ଆହୁରି ମୋ ଘର ପାଖରେ ବି ଅଛି, ଘର ପାଖରୁ ତାକୁ ଆଣିବା ପାଇଁ ପଡ଼ିବ ହେଲା। ଡମ୍ବଲ ଗୋଟେ ଥିଲା, ଆଉ ଗୋଟେ ଅଲଗା ଜିନିଷ ଅଛି ହେଲା, ସେ ବି ଡମ୍ବଲ ହେଲା, ତାକୁ ବି ନେଇ ପଳେଇ ଆସିବା କେତେବେଳେ। ତ ଯାହା ବି ଅଛି ଜିନିଷ, ଯାହା ବି ଅଛି ଆମ ପାଇଁ ଯଥେଷ୍ଟ, ଆଉ କିଛି ଦରକାର ନାହିଁ ହେଲା। ଆଉ କାଲି ରାତିରେ ଏଇଟା ଲାଇଟ୍ ଫାଇଟ୍ ଏଠି ଗୋଟେ ଲଗେଇଛେ, ଆଉ ଗୋଟେ ସେ ସାଇଡ଼୍ ଲଗେଇଛେ। ତ ଗାଇସ୍, ଚାଲିଛି ତ ଏକ୍ସରସାଇଜ ଆମର ଦେଶୀ ଜିମ୍ରେ। ବଟ୍ ଗାଇସ୍, ଏତେ ପୋକ ଭାଇ, ଖତରନାକ ପୋକ ଭାଇ। ଭାଇ ଇ ଭାଇ, ଏଇଠି ଜଣା ପଡୁନି ହେଲା ଭାଇ, ପୋକ ମାନେ ଖତରନାକ ପୋକ। ଏଇ ସବୁ ବସିଛି ଦେଖିପାରୁଥିବେ, ଏଠି ସବୁ ବସିଛି ଆ ଭାଇ, ଆଉ ମାରି ହଉନି।
ଆଖିରେ ପଡୁଛି।
ଏଠି ଦେଖ କେତେ ଉଡୁଛି ପୋକ, ମାନେ ବିଲକୁଲ ମାରି ହଉନି ହେଲା, କିଛି କରି ହଉନି। ଆସି କାଣ୍ଡ ଗଳିଛି, ନାକରେ ଗଳିଛି, ପାଟି ଇଏ କିଏ ହେଲା?
ଇଏ ପୋକ ଢୁକିଛି କାଣ୍ଡ।
କିଛି କାଣ୍ଡରୁ ବାହାର କରି ହାତ ପୁରେଇକି, ଖତରନାକ ପୋକ। ଆଉ ଦେଖିପାରୁଛେ ଗାଇସ୍, ଏସବୁ ଆମେ ବନେଇଛେ ହେଲା, ନିଜେ ସବୁ ବନେଇଛେ, ସବୁ ଠିକ୍ ଠାକ୍ ଅଛି। ଚେଷ୍ଟ ମାରିବା ପାଇଁକି ତ ଆଜି ଆମର ଥିଲା ୱାର୍କଆଉଟ୍, ଚେଷ୍ଟ ୱାର୍କଆଉଟ୍ ହେଲା, ଚେଷ୍ଟ ଆଉ ଟ୍ରାଇସେପ୍। ଆଜି ପିଲାମାନେ ସବୁ ଜଏନିଂ କରିଛନ୍ତି, ଦେଖିପାରୁଥିବେ ଜିମ୍ରେ ସବୁ। ଏଇ ଦେଖିପାରୁଥିବେ 500, ଏଇ 1000, ଏଇ ଏଠି 2000, 3000, ଦେଖିପାରୁଥିବେ ଏଇ 2000।
ବହୁତ ଇନକମ୍ ହେଇଛି।
ଏଇଟା କେତେ, 10 ଟଙ୍କା ନା କେତେ? ହଁ, 10 ଟଙ୍କା। ଖାଲି ପଇସା ହିଁ ପଇସା, ଏଇ ପଇସା ହିଁ ପଇସା।
କାଲି କିଛି ନୂଆ କାଲି କିଛି ନୂଆ ଜଏନିଂ କରିବେ।
ହଁ, ସେମାନେ ଖାଲି ପଇସାଟା ଦେଇକି ପଳେଇଛନ୍ତି ହେଲା, ଆଉ ଧରା ଦିଅନ୍ତି, କହୁଛନ୍ତି ପଇସାଟା ତମେ ରଖ, ଯେବେ ବଡ଼ ହବା ସେବେ ଜିମ୍ କରିବା ପାଇଁ ଆସିବା। ତ ଭାଇ ପୋକ ଭାଇ ଖତରନାକ ପୋକ, ଲାଇଟ୍ ବନ୍ଦ କରି ବସିଛି ହେଲା, ଏତେ ପୋକ ହଉଛି ମାନେ ଖତରନାକ ପୋକ। ଯଦି ଲାଇଟ୍ ବନ୍ଦ କରିଦେଉଛି ତାହେଲେ ପୋକ ସବୁ ପଳେଇବ ହେଲା, କାହିଁକିନା ପାଖଟା ଦେଖ ପୁରା ଖୋଲାଟା ନା, ଚାରିଆଡ଼େ ପୁରା ଖୋଲା ଖୋଲା। ତ ଆକ୍ଚୁଆଲି ଚାରିଆଡ଼େ ଖୋଲା ନା ଫାଙ୍କା, ଆଉ ଆଖପାଖ ସବୁ ବିଲ ଫୁଲ ଅଛି, ମାନେ ଖାଳ ଏକା ଅଛି ସବୁ, ପାଣି ଫାଣି ସବୁ ଅଛି ନା, ତ ସେଇଥିପାଇଁ ପୋକ ସବୁ ପଳେଇ ଆସୁଛି ହେଲା। ଆଉ ଯଦି ଘେରରେ ଟିକେ ହେଇଥାନ୍ତା ତାହେଲେ କିଛି ପ୍ରୋବ୍ଲେମ୍ ଥାନ୍ତାନି ହେଲା, କିନ୍ତୁ ବହୁତ ପୋକ ହେଉଛି। ଏ ଦେଖ, ମୋବାଇଲଟା ଖାଲି ଅନ୍ କରିଦେଲି ଫ୍ଲାସ୍ ଲାଇଟ୍, ତ ସାଇଡ଼୍ ସେଇଠୁ ପଳେଇ ଆସିଛି ହେଲା, କାହିଁକିନା ପୋକ ଯେତେ ହେଲା ସେଠି ବିଲକୁଲ ମାରି ହେଲାନି। ଆଉ ଆଜି ଜିନିଷ ଗୋଟେ ଅର୍ଡ଼ର କରିଥିଲି, ସେଇଟା ରିସିଭ୍ ହେଇଛି ହେଲା। ଦେଖିପାରୁଥିବେ ଆର୍ଟିଫିସିଆଲ ସବୁ ପ୍ଲାଣ୍ଟ ହେଲା, ଆର୍ଟିଫିସିଆଲ ପ୍ଲାଣ୍ଟ ଦେଖିପାରୁଥିବେ ମେସୋରେ ମସ୍ତ ହେଇଛି ହେଲା। ଚାରିଟା ପିସ୍ ଅର୍ଡ଼ର କରିଥିଲେ, ଦେଖିପାରୁଥିବେ। ଏଇଟା ଗୋଟେ ଧଳା ହଳଦୀ କଲର୍ର ଗୋଟେ, ଗୋଟେ ବ୍ଲୁ ବୋଧେ, ବାଇଗଣୀ ଆଉ ଗୋଟେ ଅରେଞ୍ଜ ବୋଧେ। ହଁ, ଗୋଟେ ବାଇଗଣୀ କଲର୍ ଆଉ ଗୋଟେ ଏଟା ହଁ କମଳା କଲର୍।
ପଡ଼ିଯିବ। କମଳା।
କମଳା କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ହେଲା, ମସ୍ତ ଲାଗୁଛି। ମସ୍ତ ଲାଗୁଛି।
लगता है।
ମେସୋରେ ଭାଇ, ମେସୋରେ ବହୁତ ମାନେ କମ୍ ପଇସା ହେଲା। ଏଇ କେତେ ନେଲା? ଏଇ 137 ଟଙ୍କାରେ ଚାରିଟା। 135 ଟଙ୍କା। 125।
10, ଏଇଟା 10, ଏଇଟା 5, ଏଇଟା 100।
କେତେ ହେଲା?
ଆରେ ତୁମେ ଯେ ମୋ ପାଖରୁ ନେଇଥିଲ ସେଇଟା।
ସେଇଟା ତ ଆଉ କିଛି ନାହିଁ, କ୍ଲିୟର।
ଆହୁରି ଅଛି।
କ୍ଲିୟର।
ନା, ଏ ଯେ ଫୁଲ ନେଇ।
ହଁ, ସେଇଟା ତମେ ସରିଗଲା, କ୍ଲିୟର।
କିଛି